ପିଲାମାନେ, କେମିତି ଅଛ? ଆଜି ଆମେ ଏଇ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ହସ ଖେଳ ପାଠ 5 କ୍ରିକେଟ୍ ଖେଳ ପଢ଼ିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରିକେଟ୍ ଖେଳ। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। କ'ଣ କରିଥିଲେ ନା, ପର୍ବତ ପାଖ ଗୋଟିଏ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ସେମାନେ କ'ଣ କରୁଥିଲେ ନା, କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, "ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳ ଖେଳିବା ନାହିଁ?" ଠେକୁଆ ତା କଥାରେ ହଁ ଭରିଲା। କ'ଣ ହେଇଛି ନା, ବିଲୁଆ କ'ଣ କହିଛି ନା, ଠେକୁଆ ଭାଇକି କହିଛି ଖେଳିବା ପାଇଁ କ୍ରିକେଟ୍। ତ ଠେକୁଆ ମଧ୍ୟ ହଁ କହିଛି। ତାପରେ କ'ଣ ହେଇଛି ନା, ଖେଳ ପୂର୍ବରୁ ସଭାଟିଏ ବସିଲା। ଗାତ ଭିତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁମାନଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର ଓ ଚିଙ୍ଗୁଡ଼ିକୁ କଙ୍କଡ଼ା ଖବର ଦେଲା। ସେ କ'ଣ କରିଛନ୍ତି ନା, ଜଙ୍ଗଲରେ ବାସ କରୁଥିବା ସମସ୍ତ ପଶୁପକ୍ଷୀମାନଙ୍କୁ ଖବର ଦେଇଛନ୍ତି, କ୍ରିକେଟ୍ ଖେଳିବା ପାଇଁ ସଭା କରାଯାଉଛି। ତାପରେ କ'ଣ ହେଇଛି? ସଭା ବସିଲା। ଖେଳ ଦିନ ଠିକ୍ ହେଲା। ସଭାରେ କେଉଁ ଦିନ ଖେଳ ହେବ ସେଦିନ ସ୍ଥିର କରାଗଲା। ତାପରେ ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। କ୍ରିକେଟ୍ ଖେଳରେ ଦୁଇଟି ଦଳ ଖେଳନ୍ତି। ଦୁଇଟି ଦଳରୁ ଗୋଟିଏ ଦଳରେ ବିଲୁଆ କ୍ୟାପ୍ଟେନ୍ ରହିଛି, ଅନ୍ୟ ଦଳରେ ଠେକୁଆ କ୍ୟାପ୍ଟେନ୍ ରହିଛି। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା କରାଗଲା। ଭାଲୁ କହିଲା, "ବିଜୟୀ ଦଳକୁ କ'ଣ ପୁରସ୍କାର ଦିଆହେବ?" ହାତୀ କହିଲା, "ଦର୍ପଣ ଦେବା। ଯିଏ କ୍ରିକେଟ୍ ଖେଳରେ ଜିତିବ ତାକୁ କ'ଣ ପୁରସ୍କାର ଦିଆଯିବ ନା, ଦର୍ପଣ ପୁରସ୍କାର ଦିଆଯିବ। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। କ'ଣ ହେଇଛି ନା, ଭାଲୁ ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ନେଇଛି, ମୂଷା ବ୍ୟାଟ୍ ତିଆରି କରିବାର ଦାୟିତ୍ୱ ନେଇଛି। ତାକୁ କିଏ ସାହାଯ୍ୟ କରିବ ନା, କାଠହଣା ଚଢ଼େଇ ବ୍ୟାଟ୍ ତିଆରି କରିବାରେ ମୂଷାକୁ ସାହାଯ୍ୟ କରିବ। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। କିଏ ବୋଲିଂ କରୁଛନ୍ତି ନା, ଠେକୁଆ ଦଳ ବୋଲିଂ କରୁଛନ୍ତି, ମାନେ ବଲ୍ ପକାଉଛନ୍ତି। ବିଲୁଆ ଦଳ ବ୍ୟାଟିଂ କରୁଛନ୍ତି, ମାନେ ବ୍ୟାଟ୍ରେ ବଲ୍କୁ ମାରୁଛନ୍ତି। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ଗାତ ଭିତରେ କିଏ ରୁହେ ନା, ସାପ ରୁହେ। ସାପ ଗାତ ଭିତରୁ ବଲ୍ଟେ ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଭାଲୁ କ'ଣ କରିଛି ନା, ଭାଲୁ ବିସ୍କୁଟ ଆଉ ଦର୍ପଣର ଦାୟିତ୍ୱ ନେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଭାଲୁ ଆସିନି। ତ ଘରଚଟିଆ ତାକୁ ଖୋଜିବାକୁ ଗଲା। ଘରଚଟିଆ ଭାଲୁକୁ ଖୋଜିବାକୁ ଯାଇଛି। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। କେଉଁ ଦଳ ଜିତିଲେ? ଠେକୁଆ ଦଳ କ୍ରିକେଟ ଖେଳରେ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିନେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମ୍ୟାଥ୍, ବେସିକ୍ ଇଂଲିଶ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। Thanks for watching this video. Bye.